ଗୋଟେ ଭଲ ଗୁଣ କଥା କହିବି ମୋର ଭଲ ଗୁଣ।
Audio Jungle. Audio Jungle.
ନମସ୍କାର, ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଆଜି ସକାଳୁ ସକାଳୁ ପୁରା ଏବେ ଉଠିକିରି ସବୁ କାମ ସରିଗଲାଣି। କାମ ସରିଗଲାଣି ମାନେ କ'ଣ, ଘର ଫର ଓଳାଓଳି ଏସବୁ କାମ ସରିଯାଇଛି। ଗାଧୁଆ ପାଧୁଆ କାମ ହେଲା ସବୁ ସରିଯାଇଛି ବହୁତ ଜଲ୍ଦି। ଆଜି 8ଟା ବେଳୁ, 8ଟା ଭିତରେ ସବୁ ସରିଯାଇଛି। ତାପରେ ଏବେ ଆମେ ଖାଇବୁ। ଆମେ ତ ଦୁଇ ଭଉଣୀ ଏବେ ଅଛୁ ନା, ତ କ'ଣ କରି ଖାଇବୁ କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ।
ନେଇଯା, ସକାଳ ସିଝିଗଲେ ଏତିକି ହେଇଯିବ। ନା, ମୋର ଏଇଟା ଏତେ ରାଇ ହବ ଆମର ହେଲା, ଆମର ମୁଁ
ତାଙ୍କର ଶାଗ ଆଣିକିରି ଆମ ଘରେ କିଏ ସେ ଦେଲେଣି। ସେ ତାର ଶାଗ ବେପାର କରୁଛି। ଶାଗ ତାର କ'ଣ ଭଜାଭୁଜି କରିବ। ମୁଁ ମୋର ଜଲ୍ଦି ମ୍ୟାଗି କରିବା ପାଇଁ। ଏଠି ସେ ତାର ଭଜା ଭାଜି ଦେଇଛି, କୁନ୍ଦୁରି ଭଜା। ଭଜା ସରିଛି। ଏବେ ଟିକେ ମ୍ୟାଗି କରି ଖାଇଦେବା, ତାପରେ ଭାତ ଖିଆ ହବ। ଏଠି ପୁଣି ଏଇ ସଜନା ଶାଗ।
ଦେଇ ପୁଣି ରଖିଛି ଶାଗ।
ଏପଟରେ ମୁଁ ଭାତ ପାଣିଟା ବସେଇ ଦିଏ, ଏପଟରେ ମ୍ୟାଗି ହେବ। ସରିଗଲା। ମୋର ମ୍ୟାଗିରେ ଖାଲି ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟର ତ ରେଟ୍ ଯାହା, ଟମାଟର ଟିକେ ପଡ଼ିପାରିବନି। ଟମାଟର ସସ୍ରେ ଆଡ଼ଜଷ୍ଟ କରିଦିଏ, ହେଲେ ଟମାଟର ସସ୍ ବି ଏଠି ନାହିଁ। କ'ଣ? ହଁ, ମୁଁ ତୋତେ କିଛି କହିନି। ମ୍ୟାଗିଟା ସୁପ୍ କରିକି ବି ଖାଇଲେ ଟିକେ ଭଲ ଲାଗେ। ଇଏ କ'ଣ ମୋତେ ଶୁଖା ଶୁଖା ଖାଇଲେ ଭଲ ଲାଗେ। ସ୍ମେଲ୍ ହେଉଛି ଏ ଯେଉଁ ଗ୍ୟାସଟା। ଆରେ, ମୁଁ ଲଗେଇ ସାରିଲାଣି ତ ତଳେ ବନ୍ଦ କରୁଛୁ, ବନ୍ଦ କରୁଛୁ, କେତେ ଥର କହିବୁ? ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ ପକେଇକିରି ସୁପ୍ ଟାଇପ୍ର କରି ଖାଇବୁନୁ?
ନା, ମତେ ଶୁଖିଲା ଶୁଖିଲା ଖାଇବି। ତୁ ସେଇ ସୁପ୍ ତୋର କାଢି ଦେଇକି ପାଣି ମାରିଦବୁ, ମୁଁ ସେଉ ଖାଇବି।
ହଁ, ଠିକ କଥା କହିଛୁ। ମତେ ମାନେ ସେଇ ଯୋଉ ଗାଁ ପାଣି ଆଉ ଇଏ ପାଣି ବୋଧେ ଥଣ୍ଡା ଧରିଲା। ଟମାଟୋଟା ତ ନାହିଁ ଆଉ।
ସେଇଆକୁ କାଟୁଛୁ, ଠକ ଠକ ହଉଛି। ମୁଁ ଭାବୁଛି ତୁ ବୋଧେ ମାରୁଛୁ, ହଉନି। ମୁଁ ସେଇଥିପାଇଁ କହୁଛି ଯେ ତଳେ ବନ୍ଦ ହେଇ ତଳେ ବନ୍ଦ।
ସେ କ'ଣ ହବ ଏତେ ଶାଗ?
ମୁଁ ମନା କରୁଛି, ଜବରଦସ୍ତ ଦେଇଯାଇଛି। ମୁଁ ବାଛି ବାଛି ଦିଏ ନା କଣ? ବଢିଆ ନେଉଟିଆ କିନ୍ତୁ ପୁରା ତଟକା ତଟକା।
ନେଉଟିଆ ଆଉ ସଜନା ଶାଗ ଟିକେ ଭାଜିଦେବା ନହେଲେ। ଆମେ ଟିକେ ଜିରା ପକେଇଦେବା। ବାବାରେ! କଞ୍ଚା ଲଙ୍କା ପିଆଜ ଟିକେ ପକେଇଦେବା। ତାପରେ ଟିକେ ଦେଖି ତାପରେ କାଟିଦେବା ପିଆଜ। ତାପରେ ଏଠି ପକେଇଦେବା ଗାଜର ଆଉ କ୍ୟାପ୍ସିକମ୍। ଟିକେ ଲୁଣ ପକେଇଦେବା। ଏଥିରେ ବି ଆମେ ପାଣି ଦେଇଦେବା। ଏବେ ଟିକେ ସମୟ ତାକୁ ସିଝେଇଦେବା, ସିଝିଯିବ, ଛାଡ଼ିଦେବା। ତାପରେ ଆମେ ମ୍ୟାଗି ପକେଇଦେବା। ତାପରେ ମ୍ୟାଗି ସୁପ୍ ହେଇଯିବ। ଏପଟରେ ଆମର ଭାତ ବି ଅଧା ହେଲାଣି, ଅଧା ହେଲାଣି ମାନେ ହେଇ ହେଇ ଆସିଲାଣି। ଆଉ ଏବେ ପୁରା ଫୁଟିଗଲାଣି, ତା ଦେହରେ ଆମେ ମ୍ୟାଗି ପକେଇଦେବା। ମୋର ଏଇଠି ମ୍ୟାଗି ସରିଗଲା।
ତା ପାଇଁ ତାର ଶୁଖା ମ୍ୟାଗି କଢ଼ା ହେଲା। ମୋର ଇଏ ଟିକେ ପୁରା ପାଣି ରହିଛି, ପୁରା ସୁପ୍ ଟାଇପ୍ର ଟିକେ। ଇଏ ତଥାପି ଶୁଖିଗଲାଣି ଅଧା ଅଧା। ହେଇଗଲା ମୋର ମ୍ୟାଗି। ଇଏ କ'ଣ ଏମିତି କଲରଫୁଲ୍ ଦେଖାଯାଉନି, ଏମିତି ଦେଖାଯାଉଛି ଫଟୋରେ। ହଁ, ସେ ଯାହା ଦେଖାଯାଉ, ଖାଇଦେଲେ ଯିବ। ଆଉ ଖାଇକିରି ତାପରେ ଗରମ ଖିଆ ହେବ ପରେ। ଇଏ ଶାଗ ବଛା ବଛି ଧୁଆ ଧୁଇ ହେଇକି ସବୁ ରହିଛି। ଭାତ ତ ହେଇଯାଇଛି। ଆଉ ଦେଇ ତାର ଗଲା ମନ୍ଦିର, ତାର ଆସିଲେ ଆମେ ଆମର ଖାଇବୁ। ଦେଇ ତାର ଶିବ ମନ୍ଦିର ପଳେଇଲା, ତାର ପୂଜା କରି ଆସିଲେ ତାପରେ ଯାହା ଆଉ କ'ଣ ହେବ ରୋଷେଇବାସ, କ'ଣ ଖିଆପିଆ ହେବ। ମୁଁ ଯାଉଛି କବାଟ ଦେଇ ଦେଇକିରି ମୁଁ ମୋର ଘରେ ବସିବି, ମ୍ୟାଗି ଖାଉଥିବି ବସିକିରି। ଆସିଲେ ଯାହା ଆଉ କ'ଣ ହେବ ଆଉ ଦେଖିବା। ଏଇଠି ପୁଣି ମୋ ପାଇଁ ଶାଗ ପକେଇ ଦେଇ ଯାଇଛି ବା, କହିଲା ବାଛୁଥିବୁ। ଶାଗ ଅଧା ବାଛିକି ଯାଇଛି ମୋ ପାଇଁ ବାଛିବା ପାଇଁ। ମୁଁ ମୋର ତାକୁ ବାଛିବି ଯଦି ହେବ। ହଁ, କାଲି ଗୋଟେ କଥା କହିଥିଲି ଦେଖେଇ ବୋଲି, ଦେଖେଇ ନଥିଲି, ଆଜି ଦେଖାଉଛି। ଏଇଟା ହେଉଛି ଆମ ବେଲ ଗଛ, ହେଲା କି? ଆ ଦେହରେ କେତେ ଗୁଡ଼ିଏ ବେଲ ସବୁ ବର୍ଷ ପରେ ଏ ବର୍ଷ ବି ହେଇଛି, ଅଳ୍ପ ହେଇଛି। ଇଏ ଦେଖ, ସବୁ ବେଲରେ ଲେଖା ହେଇଛି ରାଜା। ସେଠି, ଏଠି, ସବୁ ବେଲରେ ଲେଖା ହେଇଛି ରାଜା। କିଏ ଛାତିରେ ଲେଖନ୍ତି ନା, କିଏ ପଥରରେ ଲେଖନ୍ତି ନା, ୟାର ବେଲରେ ଲେଖିଛି ନା। ସବୁ ବେଲରେ ନାଁ ଲେଖିଦେଇଛି ରାଜା, ରାଜା, ଯୁଆଡ଼େ ଦେଖିବ ରାଜା। ହଉ ଚାଲ, ଆମେ ଆମର ଘରକୁ ଯିବା। ଅଲଗା ଜିନିଷ ଯାହା କରେ କରେ, ମାନେ ଅଲଗା ଜିନିଷ ମାନେ ମାଛ, ଚିକେନ୍ ଯାହା ବି ସେ ରୋଷେଇ କରେ, ସିଏ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ଫାଷ୍ଟଫୁଡ଼୍ ଜିନିଷ ମୁଁ ଯାହା ବି କରେ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ ମୋ ଫାଷ୍ଟଫୁଡ଼୍ ଜିନିଷ ସବୁ, ଯେମିତିକି ଚାଉମିନ୍, ମ୍ୟାଗି ହେଲା, ନହେଲେ ମଞ୍ଚୁରିଆନ୍ ହଉ, ମୋମୋ ହଉ। ମୋମୋଟା ବି ବଢ଼ିଆ ତିଆରି କରେ, ମ୍ୟାଗିଟା ବି ଭଲ ହେଇଛି। ତେଣିକି ଆଉ ଘର ଲୋକଙ୍କୁ କାହାକୁ ଭଲ ନ ଲାଗେ ସେଇଟା କହିପାରିବିନି, ମୋତେ ତ ଭଲ ଲାଗେ। ଆଉ ପୁରା ଟେଷ୍ଟି ହେଇଛି। ଆଉ ଗୋଟେ ଭଲ ଗୁଣ କଥା କହିବି ମୋର। ମୋର ଭଲ ଗୁଣ କ'ଣ? ଯାହା ଇଚ୍ଛା ହୁଏ ସେଇଟା ହେଲା ମୁଁ ଘରେ ବନେଇ ଖାଇଦିଏ। ଯାହା ବି ଫାଷ୍ଟଫୁଡ଼୍ ଜିନିଷ ଆକାରରେ ହଉ, ଯାହା ବି ଇଚ୍ଛା ହୁଏ, ସବୁ ଭଲ ମନ୍ଦ ସବୁ ମୁଁ ଘରେ ତିଆରି କରି ଖାଇବାକୁ ଭଲ ଲାଗେ। ଆଉ ବାହାରେ ଏମିତି ବହୁତ ରେୟାର ଖାଏ, କିନ୍ତୁ ଘରେ ଏଇଟା ବେଶୀ ଭଲ ଲାଗେ ଆଉ କରିକି ନିଜେ ବନେଇ ଖାଇବା ପାଇଁ। ଆଉ ଏଇଟା ହେଲା ଗୋଟେ ଭଲ ଗୁଣ ମୋର। ଆଉ ଆପଣମାନଙ୍କର କ'ଣ ଭଲ ଗୁଣ କମେଣ୍ଟ କରି କହିବେ। ମୁଁ ବି ତ ଜାଣିବାକୁ ଚାହୁଁଛି ଆପଣମାନଙ୍କର କ'ଣ ଭଲ ଗୁଣ ସବୁ ଅଛି। 12ଟା ବାଜିଗଲା, ଏବେ ମନ୍ଦିରରୁ ଗୋଟେ ପିଲା ଆଉଛି। ତୁ କେତେବେଳେ ଆଇଲୁ? ରୋଷେଇ କେତେବେଳେ ହବ, ଖିଆ ହବ? ଗୋଟେ ଦିଟା ପିଜୁଳି ଆଣିକି ଆଇଛି ଗୋଟେ ପିଲା, ଯାଇଥିଲା ମନ୍ଦିର, ପିଜୁଳି ଦିଟା ଆଣିକି ଆଇଛି, ତିନିଟା।
ଶାଗ ଫାଗ ବାଛି ବୁଛି ଥୋଇକି ଯାଇଥିଲି, ସେ କଥା କଣ?
ଶାଗ ବାଛି ଯାଇଥିଲୁ?
ଅଧାରୁ ଅଧା ବାଛି ଦେଇଥିଲି।
ଝାଳ ନାଳ ଆଣ୍ଠି ହେଇଗଲି ମୁଁ ବାଛିକିରି।
ମାଗଣା ତୁ ବାଛି ଦେବୁ ବା। ମୁଁ ବାଛିଲି ସବୁ ଯାକ, ତୁ ବସିକି ଝାଳ ନାଳ ଆଣ୍ଠି। ଅଧାରୁ ଅଧା ତ ମୁଁ ବାଛିଲି।
ବଢିଆ ପାଚିଲା ପିଜୁଳି କିନ୍ତୁ।
ମୁଁ ଖାଇ ଦେଇଛି ବୋଧେ କଣ।
ମୋ ମ୍ୟାଗି ବନାରେ ତୋ ମ୍ୟାଗି କାହିଁ ଖାଉଛୁ? ଆସି 12ଟା ବାଜିଗଲାଣି। କ'ଣ ରୋଷେଇ କରିବା ଚାଲ, ଏଟାକୁ ଅନେଇ ଅନେଇ କିଛି ଲାଭ ନାହିଁ। ଏବେ ଆମର ଶାଗ ତରକାରୀ ହେଉଛି। ଆଜି ସବୁ ଶାଗରେ ଶାଗରେ ଆଇଟମ୍, ଶାଗ ଭଜା, ଶାଗ ତରକାରୀ, ଶାଗ ଖଡ଼ା, ଶାଗ ଇଏ, ଶାଗ ସିଏ, ସବୁ ଶାଗରେ। କାରଣ ଗାଁରେ ଆଜି ସମସ୍ତେ ସବୁ ଶାଗ ଦେଇଛନ୍ତି, ସେଇଥିଲାଗି। ଆଜି 1 ବାଜିଗଲା ଖାଇବୁ ବୋଲି।
ତୁ ଖାଇନୁ ସକାଳୁ?
କଣ
ଖାଇଲୁ, ପୁଣି ପିଜୁଳି ଖାଉଛୁ, ଏସବୁ ପ୍ରୋଟିନ୍ ଜିନିଷ ଖାଉଛୁ, ଆଉ ପୁଣି କଣ ଖାଇବୁ? ମୁଁ ଭାତ କଣ ଖାଇଥିଲେ
ଆଉ।
ନେଲେ ଆମର ଶାଗ ତରକାରୀ ଏଇଠି ହେଇଗଲା। ଏଇଠି ଆମେ ଆସିଲୁ ଖାଇବା ପାଇଁ ଶାଗ ତରକାରୀ। ଏଇଠି ଶାଗ ଭଜା, ଇଏ ହେଲା ନେଉଟିଆ ଆଉ ସଜନା ଶାଗ ଭଜା ଆଉ କୁନ୍ଦୁରି ଭଜା ଆଉ ବାଇଗଣ ଭଜା, କଞ୍ଚା ଲଙ୍କା, ଲୁଣ। ଏରା କାଙ୍କଣ ତରକାରୀ ଦେଇ ଆଣିଥିଲା ଆଉ ଗରମ ଭାତ। ଆଉ ବସି ପଡ଼ିଲୁ ଆମେ ଏଇଠି ବସିକିରି ତିନି ଜଣ ଖାଇବା ପାଇଁ।
ନା, ଶାଗ ଠିକ ହେଇଛି, ଭଜା ଲୁଣ।
ଭଜା ଲୁଣି, ଭଜାରେ ମୁଁ ବୋଧେ ଲୁଣି ପକେଇଥିଲି ଆଉ ମୋତେ ହାତ। ଏଇଠି ବସି ଆମେ ଦେଇ, ମୁଁ ଆଉ ଇଏ CRP madam, CRP madam ଆଙ୍କ ନାଁଟା ଆଜିଠାରୁ ଆଙ୍କ ନାଁ CRP madam. CRP madam ଆଉ ଦେଇ, ମୁଁ ଏଇଠି ତିନି ଜଣ ଆମେ ଖାଇଦେଇ ଯାଇକିରି ଖଟ ଧରିବୁ, ଶୋଇବୁ। ଆଉ ଇଏ ମ୍ୟାଡ଼ାମଙ୍କର କ'ଣ ମିଟିଂ ଫିଟିଂ ଅଛି କି? ମିଟିଂ ଯୋଉ ବାପ ସେ ଆଟେଣ୍ଡ କରୁଛି ଆଇଲା ଦିନରୁ କୁହନି ଆଉ। ହଉ, ସେ ଯାହା ହଉ, ଆମେ ଆଉ ଚାଲ ଆମେ ଖାଇଦେବା, ଭୋକ ଲାଗିଲାଣି। ଆଗେ ଜଲ୍ଦି ଜଲ୍ଦି ଖାଇ ପିଇକିରି ଆଉ ତ କିଛି କାମ ନାହିଁ। ତାର ଆଜି କ'ଣ ମିଟିଂ ଅଛି 4ଟା ବେଳେ କି 3ଟା ବେଳେ, 4ଟା ବେଳେ, ତ ଏବେ ଟାଇମ୍ ହେଇନି। ଆମେ ଏବେ ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରକୁ ଦୁଇ ଜଣ ଆସି ମୁଁ ରିଲ୍ ବନେଇବି ଆଉ ସେ ମୋ ରିଲ୍ ଟିକେ ବନେଇଦେବ। ଆଉ ଦେଖିବା କ'ଣ କେମିତି ବନଉଛି ଆସିକିରି। ମୁଁ ମୋର ଆସିଲିଣି ପଳେଇ ଉପରକୁ, ସେ ତାର ଆସିନି, ତଳେ ଅଛି। ଆଉ ଗାଁରୁ ଇଚ୍ଛା ହେଉନି ଯିବା ପାଇଁ ଆଉ ପାରାଦ୍ୱୀପକୁ। ଗାଁରେ ରହିକିରି 2 ଦିନ ହେଲାଣି, ଆଉ ଇଚ୍ଛା ହେଉନି। 2-3 ଦିନ ହେଇଗଲାଣି ଆସିକିରି, ଆଉ ଇଚ୍ଛା ହେଉନି ଗାଁକୁ, ମାନେ ପାରାଦ୍ୱୀପକୁ ଯିବା ପାଇଁ। ବଢ଼ିଆ ଲାଗୁଛି ଏଠି, ଯେତେ ହେଲେ ଗାଁ ଗାଁ ନା। ଆଉ ଦେଖୁନ, ଆଉ ଜଣେ ତଳେ ଛିଡ଼ା, ତାକୁ ଡାକୁଛି, ସେ ଆସୁନି। ଏଟା ସାଡ଼ୁ କୁଆଡ଼େ ଯାଉଛୁ ବା? ଆସିଆ ଛାଡ଼ି ବସି ପିଜୁଳି ବା ଖାଉଛି ବସି ତଳେ। ଓଇ, ରିଲ୍ ବନେଇଦବ ବୋଲି କେତେ ଖୋସାମତ କରିବାକୁ ପଡୁଛି। ଗୋଟେ ପିଲାକୁ ରିଲ୍ ବନେଇବା ପାଇଁ ଡାକିଲି, ଗୋଟାଏ ରିଲ୍ କଲା କି ନାହିଁ ଦୌଡ଼ି ପଳେଇଲା। ମୋର କାମ ହେଇଗଲା। ଛାତ ଉପରକୁ ଆସିଲି ଯେହେତୁ, ଏକାଥର ରିଲ୍ କରିବାର ହେଲା ଆଉ ଡ୍ରେସ୍ ପଟା ଶୁଖୁଥିଲା, ଏକାଥର ନେଇକିରି ଯିବା ପଳେଇ ଘରକୁ, ଆଉ ମାନେ ତଳକୁ ଯିବା। ଗୁଡ଼ାଏ କାମ କରି ପକଉଛୁ ବସି।
ଦେଖ, ତାଙ୍କର ସବୁ ମିଟିଂ ପାଇଁ ସମସ୍ତେ ଆସିଗଲେ। କେତେ ଲୋକ ସବୁ ଆସିଛନ୍ତି। ଏପଟେ ବସିଛନ୍ତି ଅଧା, ଦେଖେଇ ପାରୁନି, ମୋତେ ଲାଜ ମାଡ଼ୁଛି ତାଙ୍କୁ ସମସ୍ତ ଫ୍ରଣ୍ଟରୁ ଭିଡ଼ିଓ କରିବା ପାଇଁ। ସେଥିଲାଗି ମୁଁ ମୋର ମୋ ରୁମ୍ରେ ବସିକି ଭିଡ଼ିଓ ଟିକେ ଟିକେ ଖାଲି କରୁଛି, ଯାହା ଯେତିକି ଦେଖାଯାଉଛି। କି ମିଟିଂ ଚାଲିବ ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବି।
ସମସ୍ତେ ନେଇକି ଇଏ କି କଥା?
ଆମରି ଘର ପାଖାପାଖି ଏଇଠି ଜଣଙ୍କ ଘରକୁ ଆମେ ଆସିଛୁ। ମୁଁ ଆଉ ଆମ ଘର ପାଖରେ ଗୋଟେ ଝିଅଟା ଆସିଛୁ ଜଣଙ୍କ ଘରକୁ। ତ କ'ଣ ପାଇଁ ଆସିଛୁ ଦେଖାଉଛି, ଆଗକୁ ଚାଲନ୍ତୁ।
ଚାଲ ଯିବା। ଏ ବଢ଼ିଆ ହେଇଛି ଫଟୋ ସୁଟ୍ କରିବା ପାଇଁ ଏଇଠି ନା। କେତେ ବଢ଼ିଆ ହେଇଛି ଏଇଠି। ସନ୍ଧ୍ୟାବେଳେ ଏବେ ଆମେ ଆସିଛୁ ଆମରି ଘର ଗାଁ ପାଖରେ। ଭେଣ୍ଡି, ବାଇଗଣ ଦେଖ କେତେ ଲାଗିଛି, ସବୁ ଚାଷ ହେଇଛି। ଆମେ ଆଇଛୁ ବାଇଗଣ ନେବା ପାଇଁ। କେତେ ସାରା ଚାଷ କରିଛନ୍ତି ବାଇଗଣ ଆଉ ଭେଣ୍ଡି। କେତେ କୁନି କୁନି ବାଇଗଣ ଏସବୁ ହେଇଛି।
ଏତେ ସାରା ବାଇଗଣ ଏଠି ହେଇଛି ଯେ ସିଏ ତୋଳୁଥିବାର ଦେଖି ମୁଁ ଆଉ ରହିପାରିଲିନି। ମୁଁ ବି ନିଜେ ଯାଇକରି ମୁଁ କହିଲି ଯାଏ, ମୁଁ ବି କିଛି ଦୁଇଟା ତୋଳିଦିଏ। ସନ୍ଧ୍ୟା ହେଇଗଲାଣି, ଏବେ ଆମେ ବାଇଗଣ ଧରିକି ଚାଲିଲୁ ଏବେ ଆମ ଘରକୁ। ଏଇଠି ବାଇଗଣ ଆସି ଆଣିକିରି ଘରେ ପହଞ୍ଚିଗଲି, କିନ୍ତୁ ଆଙ୍କର ମିଟିଂ ସରିନାହିଁ ଏପର୍ଯ୍ୟନ୍ତ। ତ ମୁଁ ଖାଲି ବାଇଗଣ ଆଣିଲି, କେତେ ସାରା ବାଇଗଣ ହେଇଥିଲା ଦେଖେଇଲି। ଆଉ ଭେଣ୍ଡି ବି ଆଣିଥାନ୍ତି, କିନ୍ତୁ ଭେଣ୍ଡି ତାଙ୍କର କହିଲେ ସନ୍ଧ୍ୟା ହେଇଗଲାଣି ତ ସେଥିଲାଗି ଆଉ ତୋଳି ହେବନି, ଆଉ କାଲି ସକାଳେ ଦେବେ। ଦେଖିବା କାଲି ସକାଳେ ଯଦି ଆମେ ଥିବୁ 8:15 ନେବୁ, ନହେଲେ ନାହିଁ। ଆଉ ବଢ଼ିଆ ବଢ଼ିଆ ବାଇଗଣ, କିନ୍ତୁ ପୁରା ଛୋଟ ଛୋଟ କଷି ବାଇଗଣ ପୁରା ଆଣୁଛି। ହଉ, ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଆଉ ସେ ତ ସନ୍ଧ୍ୟା ହେଲାଣି ଆସିକି, ଆଉ କ'ଣ କରିବୁ? ଆଉ ତ କିଛି ରୋଷେଇବାସ କରିବା ନାହିଁ, କାରଣ ଆମେ ଯାହା ଖାଇଥାନ୍ତୁ ଭାବୁଥିଲୁ କ'ଣ ଗୋଟେ କରିକି, ତ ହେଲାଣି 7ଟା ହେଲାଣି, ତାଙ୍କ ମିଟିଂ ସରିନି। ଆଉ କ'ଣ କରିବୁ କ'ଣ ନାହିଁ, ଏକାଥରେ ଯାଇକି ଭାତ ଖାଇ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟାଟା, ଗୁଡ଼୍ ନାଇଟ୍।